ବ୍ରେକ୍ ପରେ ସ୍ୱାଗତ। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ କଲର ଜଣେ ଯୋଡ଼ି ଅଛନ୍ତି, ଭାସ୍କର ବାବୁ ଗଞ୍ଜାମରୁ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରଖିବେ ମତାମତ?
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଏଇ ଯୋଉ ବିଏମସିର ଯୋଉ ବଜ୍ର ପ୍ରହାର, ଏଇଟା ସରକାର ନା ଲୋକମାନଙ୍କ ଉପରେ ଇନ୍ଦ୍ରଙ୍କର ବଜ୍ର ପ୍ରହାର ଆମେ ଜାଣିପାରୁନୁ।
ବହୁତ ବହୁତ ଧନ୍ୟବାଦ ଭାସ୍କର ବାବୁ।
ଇଏ।
ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଯେତେବେଳେ ବିଏମସିରୁ ଏଭଳି ଏକ ନିଷ୍ପତ୍ତି ଆସୁଛି, କାହା ଉପରେ ପ୍ରହାର ପଡୁଛି। ସେଥିପାଇଁ ଏହି ଆଲୋଚନା ଆମେ କରୁଛୁ ଯେ ପ୍ରକୃତରେ ସାଧାରଣ ଲୋକ ଏଥିପାଇଁ ସଫର ହେଉଛନ୍ତି କି ନାହିଁ। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ରହିଛି, ସେମାନେ ବିକ୍ଷୋଭ କରିବେ, ସେମାନେ ପ୍ରତିବାଦ କରିବେ, ଏହା ତାଙ୍କର ସାମ୍ବିଧାନିକ ଅଧିକାର। କିନ୍ତୁ ବିଏମସିର ଯେଉଁ ନିଷ୍ପତ୍ତି ଆସୁଛି, ଆମେ କହିପାରିବା କି ଆନ୍ଦୋଳନ ଏବଂ ଯୋଉ ଆନ୍ଦୋଳନ କଥା କୁହନ୍ତୁ ବା ଯୋଉ ଶୋଭାଯାତ୍ରା କଥା କୁହନ୍ତୁ, ଏଭଳି ଏକ କ୍ଷେତ୍ରରେ ଏହାକୁ କିଭଳି ଭାବରେ ଚପା ଯାଇପାରିବ ବା ଏହାକୁ କିଭଳି ଭାବରେ ଭଣ୍ଡୁର କରାଯାଇପାରିବ, ସେଥିପାଇଁ ବିଏମସି ପକ୍ଷରୁ ଏଭଳି ଏକ ପ୍ରୟାସ କରାଯାଉଛି କି?
ନିଶ୍ଚିତ ବୋଧହୁଏ କାରଣ ସେୟା ଲୋକେ ଅନୁଭବ କରୁଛନ୍ତି, ସେଇଥିପାଇଁ ତ ଏହାକୁ ଗୋଟେ ଜିଜିଆ କର କହୁଛନ୍ତି। ମୋଗଲ ସାମ୍ରାଜ୍ୟ ଯିଏ ସବୁଠୁ କ୍ରୂର ଶାସକ ଥିଲେ ଔରଙ୍ଗଜେବଙ୍କ ସମୟରେ ଯୋଉ ଜିଜିଆ କର ଲାଗୁଥିଲା, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ମଧ୍ୟ ସେଇ କର ପୁଣି ଲାଗିଲା ବୋଲି ଲୋକଙ୍କର ଅଭିଯୋଗ। ପ୍ରକୃତରେ ଏଭଳି ଅଭିଯୋଗ କାହିଁକି? ଆମର କଣ ସଫାସୁତୁରା ରାସ୍ତା ଦରକାର ନାହିଁ? ସଫାସୁତୁରା ଦରକାର ନାହିଁ ନା ପ୍ରକୃତରେ ସଫାସୁତୁରା ଆଳରେ ଆପଣମାନଙ୍କୁ ଘୋଡ଼େଇବା ପାଇଁ ଏ ପ୍ରୟାସ?
ଦେଖନ୍ତୁ, ଯେଉଁମାନେ ଏଠିକି ଆସୁଛନ୍ତି ବସିବା ପାଇଁ, ଯେଉଁମାନେ ଏଠି ଆସୁଛନ୍ତି ବସିବା ପାଇଁ ଆଜ୍ଞା, ସେମାନେ କଣ ପାଇଁ ଆସନ୍ତି? ସେମାନଙ୍କର ଦୁଃଖ ସରକାର ଜାଣିପାରିଲା ନାହିଁ ଏବଂ ଶୁଣିଲା ନାହିଁ, ମାନେ ସେମାନେ ଆସିଛନ୍ତି ଏଠି ଦୁଃଖ ଜଣାଇବା ପାଇଁ। ସେ ଦୁଃଖ ପାଇଁ ଏଠି ଜଣାଇବା ପାଇଁ ଦୈନିକ ଯୋଉ ପଇସା ବିଏମସି ମାଗୁଛି, ଏ ଔରଙ୍ଗଜେବ ଦାଢି ବଢେଇଲା ଭଳି ସେ ଏବେ ସେ କାହାଣୀ ହୋଇଛି। କିନ୍ତୁ ଏଇଟା ପୂର୍ଣ୍ଣ ଭାବରେ ତାକୁ ସେଗୁଡ଼ା ଠିକ ନୁହେଁ। ଯେହେତୁ ଆଗକୁ ଇଲେକ୍ସନ ଆସୁଛି ଆଜ୍ଞା, ଯୋଉ ସରକାରଙ୍କର ଅପାରଗତ ଅଛି, ଅପାରଗତ ଗୁଡାକ ମିଡିଆ ସେକ୍ସନ ବାଲା।
ନା ଟିକେ ନା ନା ନା, ଗୋଟେ ବଡ କଥା ହେଲା, ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ଆପଣମାନେ ଧାରଣା ଦେବାକୁ ଆସୁଛନ୍ତି ସରକାରଙ୍କୁ ଦୁଃଖ ଜଣେଇବାକୁ। ରାଜ୍ୟ ସରକାର ତାହେଲେ ଏବେ ଦୁଃଖ ଜଣେଇବେ କୋଉଠି? ପଇସା ନାହିଁ ତ ଏଠି ବସିପାରିବେନି, ତାହେଲେ ଏବେ ଦୁଃଖ ଜଣେଇବେ କୋଉଠି?
ତ ଦେଖନ୍ତୁ, ଯୋଉ ଭାରତୀୟର ଯୋଉ ଆଇନ ଆଉ ଯୋଉ ସମ୍ବିଧାନ ଅଛି ଯେ ଆମର କିଛି ଦୁଃଖ ବା ପେଟ ପାଟଣା ଲାଗି ଆମେ ଯୋଉ ସରକାରଙ୍କର କାର୍ଯ୍ୟ କରୁଛୁ ପଞ୍ଚାୟତ ଅଫିସରେ, ଆମକୁ ଦିନକୁ 5 ଟଙ୍କା 7 ଟଙ୍କା ଦରମା ଦଉଛନ୍ତି।
ଆପଣ ସେ ଆନ୍ଦୋଳନ ଛାଡନ୍ତୁ, ବର୍ତ୍ତମାନ ଆନ୍ଦୋଳନ କଲେ ପଇସା ଦେବେ। ପଇସା ଅଛି ତ ଭୁବନେଶ୍ୱର ଆସନ୍ତୁ, ଆନ୍ଦୋଳନ କରନ୍ତୁ, ନହେଲେ କରନ୍ତୁ ନାହିଁ। ଇଏ ତ ଏକ ପ୍ରକାର ସେଇ କଥା ହେଲା।
ଯଦି ସରକାର ଭାବୁଛନ୍ତି ଯେ ଆମ ପାଖରେ ପଇସା ଅଛି, ତାହେଲେ ଆମେ ସରକାରଙ୍କୁ 500 ଟଙ୍କା କାହିଁକି, ଆମେ ସରକାରଙ୍କୁ 1000 ଟଙ୍କା ଦେବୁ, ତାହେଲେ ଆମେ ବିଧାନସଭା ଗୃହକୁ ଛାଡ଼ନ୍ତୁ, ଆମେ ସେଠି ଧାରଣା ଦେବୁ। ଆମେ ସରକାରଙ୍କୁ 2000 ଟଙ୍କା ଦେବୁ, ତାହେଲେ ମେୟରଙ୍କ ଘର ଛାଡ଼ନ୍ତୁ, ଆମେ ସେଠି ଧାରଣା ଦେବୁ। ଯଦି ସରକାର ଚାହୁଁଛନ୍ତି ଆମ ପାଖରେ ପଇସା ଅଛି, ଆମେ ସରକାରଙ୍କୁ ଦିନକୁ 3000 ଟଙ୍କା ଦେବୁ, ତାହେଲେ ବିଭାଗୀୟ ମନ୍ତ୍ରୀଙ୍କ ଘର ଛାଡ଼ନ୍ତୁ, ଆମେ ତାଙ୍କ ଘରେ ଧାରଣା ଦେବୁ ଏବଂ ଆମ ଦାବି ପୂରଣ କରିକି ଆମେ ନେଇକି ଯିବୁ।
ନିଶ୍ଚିତ ରୂପେ ଇଏ ହଉଛି ଲୋକଙ୍କ ପ୍ରତିକ୍ରିୟା। ଯଦି ପଇସା ଥାନ୍ତା ତାହେଲେ ସେମାନେ ଏଠି ଧାରଣା ଦିଅନ୍ତି କାହିଁକି? ଆଉ ସରକାର ଯଦି ଭାବୁଛନ୍ତି ଏଙ୍କ ପାଖରେ ପଇସା ଅଛି, ତାହେଲେ ହାୟର ଅଥରିଟି, ଉପରିସ୍ଥ ଅଧିକାରୀଙ୍କ ଘରେ ଧାରଣା ଦେବା ପାଇଁ କେତେ ଟଙ୍କା ନେବେ କୁହନ୍ତୁ, ସେମାନେ ଧାରଣା ଦେବେ। ଏଭଳି ଅଭିନବ ଉପାୟରେ ସେ କଥା କହିକି ଏହାର ପ୍ରତିବାଦ ଜଣାଉଛନ୍ତି।
ନିଶ୍ଚିତ ରୂପେ କିଶନ, ଇଏ ହିଁ ପ୍ରତିବାଦର ସ୍ୱର ଯେ କିଭଳି ଭାବରେ ସେମାନେ ବିକ୍ଷୋଭ କରିବାକୁ ଆସୁଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ କର ବା ଟିକସ ଦେବାକୁ ପଡିବ।
ନଳିନୀ।
ଫେରୁଛି କିଶନ, ଆପଣଙ୍କ ସହିତ ଲଗାତାର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ସହିତ ଅତିଥି ମହେନ୍ଦ୍ର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ସେ ଲୋକ ଜଣକ ତାଙ୍କର ମତାମତ ରଖୁଥିଲେ, ଯଦି ଆମେ ପ୍ରତିବାଦ କରିବା ପାଇଁ ଆମକୁ ପଇସା ଦେବାକୁ ପଡିବ, ତେବେ ଆମେ ପ୍ରତିବାଦ କରିବୁ କେଉଁଠି? କିନ୍ତୁ ଏଠି ପ୍ରଶ୍ନ ସବୁଠୁ ବଡ କଥା ହଉଛି ଯେ ଅନ୍ୟ ରାଜ୍ୟରେ ଯଦି ଏଭଳି ଏକ ନିଷ୍ପତ୍ତି ନାହିଁ, ଅନ୍ୟ ଏବଂ ମ୍ୟୁନିସିପାଲିଟି ଆକ୍ଟ କଥା କୁହନ୍ତୁ, ସେଥିରେ ଯଦି ଏଭଳି କୌଣସି ନିଷ୍ପତ୍ତି ନାହିଁ, ତେବେ ହଠାତ୍ ବିଏମସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତିର ପ୍ରକୃତରେ ଉଦ୍ଦେଶ୍ୟ କଣ ରହିଛି?
ଆପଣ ଦେଖନ୍ତୁ, ଗୋଟିଏ କଥା ହେଉଛି, ଯୋଉ ମେୟର ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କର ପଲିଟିକାଲ କ୍ୟାରିୟରକୁ ଆଗାମୀ ଦିନରେ ବଢ଼େଇବା ପାଇଁ ସେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି to satisfy the higher authority. Number one ହେଉଛି, ଗଣତାନ୍ତ୍ରିକ ଅଧିକାର କରିବା ସମସ୍ତଙ୍କ ସାବ୍ୟସ୍ତ ହେଉଛି, ତାକୁ କେହି ରୋକିପାରିବେ ନାହିଁ। ଦ୍ୱିତୀୟ ହେଉଛି, ଏଠି ଯଦି ଧାରଣା ଦିଆଯିବା ପାଇଁ ପଇସା ଗୋଟେ ଟ୍ୟାକ୍ସ କରାଯାଏ, ଆସ୍ତେ ଆସ୍ତେ ଲୋକଙ୍କ ମାନେ ନ ଆସି ପାରନ୍ତି ଭୟରେ। ତୃତୀୟ ଜିନିଷ ହଉଛି, ଯଦି ମ୍ୟୁନିସିପାଲିଟିରେ କହୁଛନ୍ତି ସହର ସୁନ୍ଦର କରିବେ, ତାହେଲେ ତାର ଯୋଉ ଟ୍ୟାକ୍ସ ସବୁ ରହିଛି, ଯୋଉ ହୋଲ୍ଡିଂ ଟ୍ୟାକ୍ସ ରହିଛି, ୟୁଜର ଫିସ୍ ଅଛି, ଯୋଉ ବିଭିନ୍ନ ଜାଗା ବଡ ବଡ ହସ୍ପିଟାଲ ରହିଛି, ବଡ ବଡ ବିଜନେସ ହାଉସ ରହିଛି, କଲ୍ୟାଣ ମଣ୍ଡପ, ପ୍ରାଇଭେଟ କଲ୍ୟାଣ ମଣ୍ଡପ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟର କଲ୍ୟାଣ ମଣ୍ଡପ ତିଆରି ହେଇଛି, ସେଠି ଲୋକମାନେ ପେମେଣ୍ଟ କରୁଛନ୍ତି। ସେ ପଇସାରୁ ସେମାନେ ସଫେଇ କରିକିରି ତାକୁ ପ୍ରୋଟେକ୍ଟ କରିପାରିବେ। ଏବଂ ଏଇଠି ମଧ୍ୟ ଧାରଣାରେ ସେମାନଙ୍କ ମ୍ୟୁନିସିପାଲିଟି ତରଫରୁ ବଡ ବଡ ଯଦି ଦେଇପାରନ୍ତି, ଯୋଉ ପିଟ୍ ଦେଇପାରିବେ, ଲୋକେ ସେଠି ଫୋପାଡ଼ି ପାରିବେ। ତାପରେ ଯୋଉମାନେ ଧାରଣା ଦଉଛନ୍ତି, ସେମାନେ ତାଙ୍କର ପ୍ଲାକାର୍ଡ ନେଇକି ଆସୁଛନ୍ତି, ଖାଇବା ଆଣୁନାହାନ୍ତି। ଯୋଉ ବାହାର ବେପାରୀ ଏଠି ବୁଲୁଛନ୍ତି, ତାଙ୍କଠୁ ସେମାନେ ଟ୍ୟାକ୍ସ ଆଦାୟ କରିପାରିବେ। କିନ୍ତୁ ଘଟଣା ହଉଛି ଯେ ଝିଅ ବାହାର କରିବ, ପ୍ରସେସନ କରିବ, ଯୋଉ କଲ୍ୟାଣ ମଣ୍ଡପରେ ପଇସା ଦେଇଛି, ସେ ଆଉ ଥରେ 5,000 କାହିଁ ଦବ? ଇଏ ଆହୁରି 500 ଟଙ୍କା କାହିଁ ନେବେ? ଲୋକ ପିଛା ପର ହେଡ୍ 5 ଟଙ୍କା କାହିଁ ନେବେ? ସ୍ମାର୍ଟ ସିଟିରେ ପଇସା ଆସୁଛି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ, ସେ ପଇସାକୁ ଖାଉଛନ୍ତି। ସହରକୁ ସହଜ ସୁନ୍ଦର ରଖିବା ପରିବର୍ତ୍ତେ ଗୋଟେ ମାଧ୍ୟମ ହଉଛି, 17 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ଯୋଉ ଜନ ଆନ୍ଦୋଳନ ଦେଖାଦେଇଛି, ତାକୁ ସେମାନେ ଗନଡାଉନ କରିବା ପାଇଁ, ଏହିପରି ଟ୍ୟାକ୍ସ ମାଧ୍ୟମରେ ଦମନ କରିବା ପାଇଁ ମେୟରଙ୍କର ଏଇ ଯୋଉ ଚାଲ, ତାହା ସଫଳ ହବ ନାହିଁ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଆପଣ ଭାବୁଛନ୍ତି କି ଏହା ଏକ ଅଗଣତାନ୍ତ୍ରିକ
ଆପଣ ଦେଖନ୍ତୁ, କୌଣସି ରାଜ୍ୟରେ ଏ ପ୍ରକାର ଆନ୍ଦୋଳନକୁ ଦମନ କରିବା ପାଇଁ ଦିଲ୍ଲୀ ଯେଭଳି ରାଜଧାନୀ ସିଟି ମଧ୍ୟ, କ୍ୟାପିଟାଲ ସିଟିରେ ମଧ୍ୟ ଏ ପ୍ରକାର ଟ୍ୟାକ୍ସ ବ୍ୟବସ୍ଥା ନାହିଁ। ଯଦିଓ ଏନଜିଟି ଯନ୍ତର ମନ୍ତରରେ କହିଲେ ଏଇଠି ହେଇପାରିବ ନାହିଁ, ପାର୍ଲାମେଣ୍ଟ ଷ୍ଟ୍ରିଟରେ ଜଷ୍ଟ ତା ପାଖରେ ଆନ୍ଦୋଳନ କରାଯାଉଛି। ଓଡ଼ିଶା କଣ ବାହାରୁ ଆସିଲା? ଆପଣ ଦେଖନ୍ତୁ, ଏ ଟ୍ୟାକ୍ସ ହେଇଛି, ଯୋଉ ମ୍ୟାରେଜ ପ୍ରସେସନ ଟ୍ୟାକ୍ସ ବା ଲକ୍ଜୁରୀ ଟ୍ୟାକ୍ସ ହିସାବରେ କେରଳରେ କରାଯାଇଛି, 25,000 ଟଙ୍କା ଆଦାୟ ହେଉଛି, ଗରିବ ଲୋକମାନଙ୍କୁ ଦିଆହଉଛି ତାଙ୍କ ଝିଅ ବାହାର କରିବା ପାଇଁ। ଏବଂ ଆପଣ ଦେଖିବେ, କର୍ଣ୍ଣାଟକରେ ଗୋଟେ ବିଲ୍ ଆସିଛି, 5 ଲକ୍ଷ ଟଙ୍କା ମିନିମମ୍ କଲେ ତାଠାରୁ ଟ୍ୟାକ୍ସ ଆଦାୟ ହେବ, 25,000 ହେଇଛି ଏବଂ ଗରିବ ଲୋକଙ୍କୁ 25,000 ଟଙ୍କା ଦିଆଯିବ ବାହାର କରିବା ପାଇଁ। ମେୟର କହୁଛନ୍ତି ସଫେଇରେ ଲଗେଇବେ, ସ୍ମାର୍ଟ ସିଟିରେ ଲଗେଇବେ, ସେଥିପାଇଁ ପ୍ରୋଜେକ୍ଟ ଆସୁଛି। କିନ୍ତୁ ଏଠି ମେୟର କାହିଁ କହୁନାହାନ୍ତି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଇପାରୁନି? କଳିଙ୍ଗ ହସ୍ପିଟାଲ, କିମ୍ସ ହସ୍ପିଟାଲ, ବଡ ବଡ କଲ୍ୟାଣ ମଣ୍ଡପରୁ କାହିଁକି ୟୁଜର ଫି? ସେମାନେ ତ ବେଶୀ ଅପରିଷ୍କାର କରୁଛନ୍ତି। ଏଠି ପାଖରେ ବହୁତ ଇଣ୍ଡଷ୍ଟ୍ରି ଅଛନ୍ତି।
ଶ୍ରୀଯୁକ୍ତ ପରିଡ଼ା, ଫେରୁଛି, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ନେବି। କିଶନଙ୍କ ପାଖକୁ ଯିବି। କିଶନ, ଯେଭଳି ଭାବରେ ଶ୍ରୀଯୁକ୍ତ ପରିଡ଼ା କହୁଛନ୍ତି ଯେ ଯଦି ଅନେକ ସ୍ଥାନରେ ଏଭଳି କିଛି ଘଟୁଛି, ସଫେଇ କରିବା ପାଇଁ ଆବଶ୍ୟକ ପଡୁଛି, ତେବେ ଅନେକ ଯୋଜନା ରହିଛି ବା ଅନେକ କ୍ଲୁ ରହିଛି, ସେ ଆଧାରରେ ସେମାନେ ଆଦାୟ କରିପାରିବେ ବା ଟିକସ ଜାରି କରିପାରିବେ। ଏଭଳି କ୍ଷେତ୍ରରେ କାହିଁକି ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡା ଯେଭଳି ଭାବରେ ଲଦା ଯାଉଛି, ସେମିତି ହିଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି?
ବିଭିନ୍ନ ଉପାୟରେ ସେ ଯାହା କହୁଥିଲେ ମହେନ୍ଦ୍ର ବାବୁ, ଏଇଟା 100% ସତ। ବିଭିନ୍ନ ଉପାୟରେ ଟିକସ ଆଦାୟ କରାଯାଉଛି ସ୍ୱଚ୍ଛତା ରଖିବା ପାଇଁ। ଏବେ ତ ପୁଣି ସ୍ୱଚ୍ଛ ଭାରତ ପାଇଁ ସେସ୍ ବି ଦେବାକୁ ପଡୁଛି। ଏହା ବାଦ ପୁଣି ଏଭଳି ଏକ ଆବଶ୍ୟକତା କାହିଁକି ପଡ଼ିଲା? ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି। ପ୍ରକୃତରେ ସହରକୁ ସଫା ରଖିବା ଉଦ୍ଦେଶ୍ୟ ନା ପ୍ରକୃତରେ ଆପଣ ଯେଉଁଭଳି ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢି ବଢିକା ଯାଉଛି, ଆପଣଙ୍କୁ ସଫା କରିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ?
ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କର ଏଇଟା ହଉଛି ଗୋଟେ ଉଦ୍ୟମ। ଯଦି ସରକାର କହୁଛନ୍ତି ସ୍ୱଚ୍ଛତା ପାଇଁ, ସ୍ୱଚ୍ଛତା ପାଇଁ କଣ ଏଠି କରିଛନ୍ତି? ଲୋକମାନେ ତ ମାନେ
ପଇସା ଦେଲେ ହବ ପୁରା।
ଆମ ପଇସାରେ ସରକାର ସ୍ୱଚ୍ଛତା କରିବେ? ଆମକୁ ତ ଦରମା ଦଉଛନ୍ତି 4000 ଟଙ୍କା, ଆମ ପଇସାରେ କଣ ସ୍ୱଚ୍ଛତା କରିବେ? ଆମ ଉପରେ ଟିକସ ଲାଗୁ ହେଇଛି, ଡେଲି ବସିଲେ 500 ଟଙ୍କା ଲେଖା ଦେବୁ।
ସରକାର ପ୍ରକୃତରେ ବିଏମସି ଧାରଣା ସହିତ ବିବାହ ଏଇଥିପାଇଁ ଯୋଡ଼ିଲା କି ଯେ ଧାରଣା ପାଇଁ ଖାଲି କଲେ ଧାରଣାକାରୀଙ୍କ ବିରୋଧରେ ଇଏ ଗୋଟେ ନିଷ୍ପତ୍ତି ବୋଲି ଜଣା ପଡିବନି ବୋଲି ବିବାହକୁ ଯୋଡ଼ାଗଲା କି? ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ। ଆଉ ଦ୍ୱିତୀୟ ପ୍ରଶ୍ନ, ପ୍ରକୃତରେ ସହରକୁ ସଫା କରିବା ଉଦ୍ଦେଶ୍ୟ ନା ଦିନକୁ ଦିନ ଯୋଉ ଧାରଣାକାରୀଙ୍କ ସଂଖ୍ୟା ବଢୁଛି, ଯୋଉଥିପାଇଁ ସରକାରଙ୍କ ଭାବମୂର୍ତ୍ତି ଖରାପ ହେଉଛି, ସେ ଧାରଣାକାରୀଙ୍କୁ ସଫା କରିବା ପାଇଁ ଉଦ୍ଦେଶ୍ୟ? ଇଏ ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ରୂପେ ମେୟରଙ୍କ ପାଇଁ ରହିବ। ଏହା ମେୟରଙ୍କ ଗୋଟେ ପଲିଟିକାଲ ନିଷ୍ପତ୍ତି କି? ଇଏ ଗୋଟେ ବଡ ପ୍ରଶ୍ନ ମଧ୍ୟ ରହିବ।
ନିଶ୍ଚିନ୍ତ। ଫେରୁଛି କିଶନ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ପରିଡ଼ା। ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଏଭଳି ଏକ ନିଷ୍ପତ୍ତିକୁ ଆଗାମୀ ଦିନରେ ଆପଣ କିଭଳି ଗ୍ରହଣ କରିବେ? ଯେହେତୁ ଆପଣ ଜଣେ ସାମାଜିକ କର୍ମୀ ରହିଛନ୍ତି, ଶ୍ରମିକ ନେତା ରହିଛନ୍ତି, ଏହାକୁ ନେଇ ପ୍ରତିବାଦ କରିବେ କି?
ନିଶ୍ଚିତ ରୂପେ ଆମେ ଅଲରେଡି ପ୍ରତିବାଦ କରୁଛୁ, କାଲିଠାରୁ, କାଲି ରାତିଠାରୁ କରି ଆସିଛୁ ଏବଂ ଗତଥର ମଝିରେ ମଧ୍ୟ ମେୟର ଏହି ପ୍ରକାର ଚିଠି ଗୋଟେ କରିଥିଲେ। କୌଣସି ପ୍ରକାର ଟ୍ୟାକ୍ସ ଆମେ ଦେଇନାହୁଁ। ଏଇଟା 72 ଆୱାର୍ସ ପୂର୍ବରୁ ଆମେ ପୋଲିସକୁ ଜଣାଇବୁ, ଆମ ଅଧିକାର ନେଇ ଆମେ ଆନ୍ଦୋଳନ କରୁଛୁ। ପୋଲିସ ଯଦି ତାର ପରମିଶନ ନ ଦିଏ, ଲୋକେ ତାଙ୍କ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ ଜାରି ରଖିବେ ଏବଂ ଆନ୍ଦୋଳନ ଲାଗି କୌଣସି ସରକାର ଟିକସ ବସେଇଲେ ତାକୁ ଆମେ ପ୍ରତ୍ୟାଖ୍ୟାନ କରିବୁ ଏବଂ ରାଜରାସ୍ତାରେ ବସିକରି ଏ ଆନ୍ଦୋଳନ ଚଲେଇବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଇଏ ରହିଥିଲେ ମହେନ୍ଦ୍ର ପରିଡ଼ା, ସାମାଜିକ କର୍ମୀ, ଶ୍ରମିକ ନେତା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏ ପ୍ରସଙ୍ଗରେ ଆମ ସହିତ ଲଗାତାର ଭାବରେ ଆଲୋଚନା କଲେ। କିନ୍ତୁ ଏଠି ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ସହରକୁ ଅର୍ଥାତ୍ ସ୍ମାର୍ଟ ସିଟିକୁ ସରସ, ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନା ପ୍ରକୃତରେ ଆନ୍ଦୋଳନ କରିବା ପାଇଁ ଭଣ୍ଡୁର ଏହି ନିଷ୍ପତ୍ତି ନିଆଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବିଏମ୍‌ସିର ଏହି ବଜ୍ର ପ୍ରହାର ଆଗାମୀ ଦିନରେ ଜିଜିଆ କର ନ ହେଉ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।